କଣ୍ଠଶିଳ୍ପୀ ଭବେଶ କୁମାର ଦାସଙ୍କ କଣ୍ଠ ଶୁଣିବା କରୁଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଭବେଶ କୁମାର ଦାସ। ଆଜି ବିଘ୍ନନାଶ ଗଣପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନଟି ଗାଇକି ଶୁଣେଇବି। ସକଳ ପୂଜାର ତୁ ଆରମ୍ଭ, କୃପା ସାଗରରୁ ଭରିଦେ କୁମ୍ଭ, କଷ୍ଟ ସହିବାକୁ ମନରେ ଦମ୍ଭ, ଗମନା ଗମନେ ତୁ ଏକା ଶୁଭ। ଝୁଲରେ ଓହ ଝୁଲରେ, ଝୁଲରେ ଝୁଲ ରେ, ତୁ ମୂଷିକ ସଭାରେ ବସି ଝୁଲ, ତୁ ମୂଷିକ ସଭାରେ ବସି ଝୁଲ। ଏକ ଦନ୍ତ ତୁହି ବିଘ୍ନ ନାଶକ, ଜ୍ଞାନ ବୁଦ୍ଧି ରାଜ୍ୟେ ତୁ ଏକା ଶାସକ। ଦୁଲୁକିଲା ଦାଣ୍ଡ ଦୁଲ ରେ ଗଣପତି, ଦୁଲୁକିଲା ଦାଣ୍ଡ ଦୁଲ। ଝୁଲ ରେ ଓହ ଝୁଲ ରେ, ଝୁଲ ରେ ଗଣପତି ଝୁଲ, ତୁ ମୂଷିକ ସଭାରେ ବସି ଝୁଲ। ସକଳ ପୂଜାର ତୁ ଆରମ୍ଭ, କୃପା ସାଗରରୁ ଭରିଦେ କୁମ୍ଭ, କଷ୍ଟ ସହିବାକୁ ମନରେ ଦମ୍ଭ, ଗମନା ଗମନେ ତୁ ଏକା ଶୁଭ। ତୁହି ଲମ୍ବୋଦର ଦୟାର ସାଗର, ତୁହି ଲମ୍ବୋଦର ଦୟାର ସାଗର, କ୍ଷମା ଦବୁ ଥିଲେ ଭୁଲ ରେ ଗଣପତି, କ୍ଷମା ଦବୁ ଥିଲେ ଭୁଲ। ଝୁଲ ରେ ଗଣପତି ଝୁଲ, ତୁ ମୂଷିକ ସଭାରେ ବସି ଝୁଲ।
ବାহ, ବହୁତ ସୁନ୍ଦର ଅଛି। ଏ ଗୀତଟା ଲେଖିଛନ୍ତି କିଏ?
ଏ ଗୀତ ମୁଁ ନିଜେ ଲେଖିଛି ଆଉ ସ୍ୱର କରିଛନ୍ତି ଡକ୍ଟର ମନୋରଞ୍ଜନ ଦାସ। ଆଉ
ମନୋରଞ୍ଜନ ଦାସ କୋଉଠିକାର?
ତାଙ୍କ ଘର ଜଳେଶ୍ୱର।
ଆଚ୍ଛା।
ଆଉ ତାକୁ ସଙ୍ଗୀତରେ ସରିଛନ୍ତି ରାଜୁ।
ରେକର୍ଡ଼ିଂ ହେଇଛି?
ରେକର୍ଡ଼ିଂ ହେଇଛି, ଲାଇଭ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଆପଣ ଦେଖିବାକୁ ପାଇବେ।
ଆପଣ ଗାଇଛନ୍ତି ତ?
ହଁ, ଲାଇଭ୍ ଷ୍ଟାର ମ୍ୟୁଜିକ୍ ୟୁଟ୍ୟୁବ୍ channel.
ବାহ, ବହୁତ ସୁନ୍ଦର। ଆପଣଙ୍କ ସହିତ ଭେଟ ହେଲା ଆଜି, ବହୁତ ଖୁସି ଲାଗିଲା। କଳାକାର କଳାକାର ସହିତ ଭେଟ, ଏ ପୁଣି ଅଟୋମେଟିକାଲି ଉପରବାଲାଙ୍କର ଗୋଟେ ସଂଯୋଗ ରହିଛି ଆମମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନମସ୍କାର। ଆପଣଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Thank you, thank you. God bless you.